ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁର। ଆଉ ରାୟପୁରରେ ଆଜି ଲୋଡ଼ିଂ ଫୋଡ଼ିଂ କିଛି ପ୍ରୋଗ୍ରାମ୍ ନାହିଁ। କହୁଥିଲା ବୋଲେ ବହୁତ ଗାଡ଼ି ଅଛନ୍ତି ରାୟପୁରରେ, ମାନେ କଟକ ପାରାଦୀପ ଗାଡ଼ି ପୁରା ଭରପୁର ଅଛନ୍ତି, ଯେଉଁଟାକି ମୋ ଆଗରେ 12 ଚକିଆ ଖାଲି 6ଟା ନା 7ଟା ଅଛନ୍ତି। ତା ପଛରେ ମୋ ଯେହେତୁ ଟ୍ରାନ୍ସପୋର୍ଟ ଅଫିସ ସିରିଏଲ୍ ହିସାବରେ ଲୋଡ଼ିଂ ହୁଏ, କାହାକି ଆଗ ଦିଅନ୍ତି ପଛ ନାହିଁ। ବାକି ଧର ଆଗ ଗାଡ଼ି ଭଡ଼ା ଅଳ୍ପ କମ୍ ଅଛି, ସେ ଯିବନି ତ ପଛ ଗାଡ଼ି ପଳେଇଲେ ଚଳିବ। ବାକି ନହେଲେ ନମ୍ବର କଟାକଟି ହୁଏନି। ତ ଦେଖାଯାଉ କ'ଣ ଯାହା ଯଦି ହେଇପାରିଲା ହେଇପାରିବ, ନହେଲେ ନାହିଁ। ତ ସେମାନେ ଜଷ୍ଟ ଉଠିଲା, ମୋ ଧୋଇକିନା ବସିଛି ଆଉ ବେଗାଟେ କିନ୍ଦିଦେଲି। ଦୁଃଖ ମୋ ଭାଗ୍ୟରେ ଲେଖା, ଟାୟାର ଗୋଟେ ପଞ୍ଚର, ଯେଉଁଟାକି ଚୋରା ଲିଖିଥିଲା ବୋଧେ କାଲି ତ ଜଣାପଡ଼ୁନଥିଲା, ବାକି ବର୍ତ୍ତମାନ ଟାୟାର ଗୋଟେ ପଞ୍ଚର। ତ ଯେହେତୁ ମୋ କାନ ଧୋଇନା ପୁରା ରେଡ଼ିନା ବସିଛି, ତ ଫାଷ୍ଟ ଟିକେ ଚାହା ଟିକେ ପିଇଦେବା, ତାପରେ ଆସା ଜଗ ଲଗା। କହୁଥିଲା କି ବୋଲେ କିଛି ତ ପ୍ରୋଗ୍ରାମ୍ ନାହିଁ, ଲେଟ୍ ହେଲେ ବି ଚଳିବ ନା, ହେଥିଲେ ଟିକେ ହେଲସିଆ ହେବା କଥା। ନହେଲେ ବି ଯଦି ପ୍ରୋଗ୍ରାମ୍ ହେଲେ ବି ପ୍ରୋଗ୍ରାମ୍ ଧରି ନା ଜାନା ବାଟରେ ହେଲେ ବି ଟାୟାର ପଞ୍ଚର ବନେଇନା ଯିବା ଅଛି। ତ ଦେଖନ୍ତୁ ଲାଇଫ୍ରେ କ'ଣ ଅଛି, ତ ଦେଖୁଥାନ୍ତୁ। ତ ବାହାରିଲି ଟିକେ ଚା ପିଇ, ଯେଉଁଟାକି ଉପେନ୍ଦ୍ର ଭାଇ ଚା ଦୋକାନ ଗୋଟେ ଅଛି। ବାହାରିଲି ମୁଁ ଚା ପିଇବା ପାଇଁ, ଯେ ଚା ପିଇଦେବା ସେ ଦୋକାନରେ। ଆଉ ଭିଡ଼ିଓଟୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବହୁତ ଗାଡ଼ି ଅଛି, ଚାଲ ଗାଡ଼ି ବି ଦେଖେଇଦେବି କେତେ ଗାଡ଼ି ଅଛି। ଆମ ଡ୍ରାଇଭର ଭାଇମାନେ ବି ବସିଛନ୍ତି, ଦେଖେଇଦେବି। ତ ଯା ଚା ଟିକେ ପିଲା ପିଇଦେବା, ତ ପାଶେ ଟାୟାର ଖୋଲିବାର ଅଛି। ମାନେ ଚା ପିନା ପଳେଇ ଆସିଲି। ଆଉ ଟାୟାର ଗୋଟେ ତ ପଞ୍ଚର। ତ ଦେଖୁଥିବେ ଯେଉଁ ଟାୟାରଟା ମୁଁ ଏଇଟା ବନେଇଥିଲି କେଉଁଠି, ଯେଉଁ ସୋର ଯାଇଥିଲି, ସୋରରେ ପଞ୍ଚର ହେଇଥିଲା। ବିକାଶ ଭାଇ ଥିଲୁ, ବିକାଶ ଭାଇ ବନେଇଥିଲୁ। ତାପରେ ଆଜି ସକାଳୁ ଏଇଟା ମାନେ ପ୍ରେସର ଉତରି ଯାଇଛି। ତାପରେ ଗଲା ଯେ ଯେହେତୁ ଗାଡ଼ି ବହୁତ ଅଛନ୍ତି, ତ ମୋ ଟାୟାର ଦୁଇଟା ରିସେଲ୍ କରିବା ଅଛି। ଦେଖୁଥିବେ ଅଲରେଡ଼ି ଟାୟାର ସରି ସାରିଲା ନା, ତ ଟାୟାର ବାଲାକୁ କହିଲା ରିସେଲ୍ ହେଇଯିବ। ତ ଜଗଟା ମଝିରେ ଲଗେଇଦେବା, ଯାହା ଜଗ ଜଗ ଗୋଟେ ପକେଇବା। ଆଉ ସେତିକି ସେଇ ସକାଶେ ଆମେ ସାର୍ଟ ଖୋଲି ଦେଇଛି, ତ ଯାହା ଲଗେଇଦେବା। ବହୁତ କଷ୍ଟ ଏକଲା ରହିଲେ, ପିଲାପିଲି କେହି ନାହିଁ। ପିଲା ଥିଲେ ବି ଭଲ କଥା, ପିଲା ଥିଲେ ବି ହଇରାଣ, ପିଲା ନଥିଲେ ବି ହଇରାଣ। ପିଲା ବି ବେଶୀ ଟେନସନ୍, ଯଦି ପିଲା ରହିଲା ତ ବେଶୀ ଟେନସନ୍, ନିଜେ ରହିଲେ ଟେନସନ୍ ନାହିଁ, କାହିଁକି ନିଜ କାମ ନିଜେ କରିବ, ତ ସେ ପଳେଇଲେ ବି ଦୁଃଖ ନାହିଁ, ନଥିଲେ ବି ଚଳିବ। ଆଉ ଯଦି ପିଲା ଥିବ ମାନେ ଲୋକ ପହଞ୍ଚେଇଥିବ ଗୋଟେ ଯିବା ଥିବ, ସେ ପଳେଇଗଲା, ଭାରି ଦୁଃଖ, ତ ବହୁତ ବାଧେ। ତ ସେଇ ସକାଶେ ପିଲାକୁ ଆଲାଉ ନାହିଁ। ତ ଚାଲନ୍ତୁ ନିଜ କାମ ନିଜେ କରିବା, ଜଗ ଉଠେଇବା ଏବେ। ଆଉ ତ ସାଙ୍ଗମାନେ ଦେଖୁଥିବେ ମୋଟା ହେବାର ଅସୁବିଧା କେତେ ଯେ ଗାଡ଼ିରେ ମୋଟା ହେଲେ ଭାରି ଅସୁବିଧା ଗୋଟେ ଗାଡ଼ି ଲାଇନ୍ରେ। ତ ଉଠିଯିବ, ଠିକ୍ ଅଛି, ଏକ ନମ୍ବର। ତ ସାଙ୍ଗମାନେ ଦେଖନ୍ତୁ ଜଗ କେମିତି ଲଗାଯାଏ। ଯେହେତୁ ପ୍ରେସର ଅଛି, ଖାଲି ଗାଡ଼ି ଟେନସନ୍ ନାହିଁ, ମାନେ ଏଇ କଡ଼ ହିଁ ଉଠିଯିବ, ନଚେତ ତ ବହୁତ ହଇରାଣ ହେବାକୁ ପଡ଼େ। ତ ଖାଲି ଗାଡ଼ି ଚଲେଇନା ରୋଷେଇ କରିନା ଖାଇବାଟା ବହୁତ ସହଜ, କାମ ବାକି ହେଲା ଜାଣିବା ଦରକାର। ତ ସାଙ୍ଗମାନେ ଦେଖୁଥାନ୍ତୁ, କାହିଁକି ମୋବାଇଲଟା ପଡ଼ିଯିବ, ମୋବାଇଲଟା ଟାୟାର ହିଁ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲା ଟାୟାରଟା, ପଳେଇ ଆସିଲା ଟାୟାର ଦୋକାନରୁ। ଆଉ ଟାୟାରଟା ଅଲରେଡ଼ି ଖୋଲିକିନା ପ୍ରେସର ଚେକ୍ କରାଯାଉଛି, କି ପ୍ରେସର ପୁରା ଡାଉନ୍ ହେଇଯାଇଥିଲା, କମିଯାଇଥିଲା। ଟାୟାର ମୁଁ କିଛି ତ ଜଣାପଡ଼ୁନି, ଦେଖାଯାଉ କ'ଣ ହେଇଛି। ଦେଖନ୍ତୁ ଯେଉଁଟାକି ଟାୟାର ବାଲା ଭାଇ ପୁରା କୁକୁଡ଼ା କେତେ ସୌକିନ, ଦେଖ ଡାକିଲେ ସବୁ ପଳେଇ ଆସିବେ। ଦେଖନ୍ତୁ କେତେ କୁକୁଡ଼ା। ମାନେ ଡାକିଦେଲେ ସବୁ ପଳେଇ ଆସିବେ। ଆଉ ସବୁ ଦେଶୀ କୁକୁଡ଼ା।
ଗୋଟେ ଅଲଗା ଗୋଟେ ଖୁସି ଆଉ ମାନେ ପୁରା ବୁଲ ମନେ ନା ରଖିଛନ୍ତି, ମାନେ ଯେଉଁଟାକି ଡାକିଦେଲେ ପଳେଇ ଆସୁଛନ୍ତି। ଆଉ ଦେଖୁଥିବେ, ମାନେ ଯେଉଁ ଚକା ତଳ ଢୋକିଦେଲେ, ସେଥିଲାଗି ସାର୍ଟ ଖୋଲି ଦେଇଥିଲି। ଆଉ ଏବେ ପେଟି କଲେ ଯାହା ପିନ୍ଧିନା ସେ ଯିବା ଗାଧେଇକି ନା ରୋଷେଇ ବାସ କରିବା। ଆଉ ଯେହେତୁ ଦେଖୁଥିବେ, ବହୁତ ସାରା ଗାଡ଼ି ବି ଅଛନ୍ତି ରାୟପୁରରେ। କାମ ସରିଗଲା। ଆଉ ଯେଉଁଟାକି ମୁଁ ଚାଲାଣ ଯାଇଥିଲି ପୁଟି ଲୋଡ଼ କରିବା ସହ, ତ ଚାଲାଣଟା ଜମା ଦେବି ଏବେ। ଆଉ ଯେଉଁ ଟାୟାରଟା ମୁଁ କହୁଥିଲି ରିସେଲ୍ କରିବା ପାଇଁ, ତ ଏଇଟା ମୁଁ ରିସେଲ୍ କଲେ ବାହାର କଲି, ଯେହେତୁ ଟାୟାର ମାନେ ସରି ଆସିଲା ନା। ତ ଦେଖନ୍ତୁ, ଏଇଟା ହାଲକା ଫୁଲିଛି, ତ ଏଇଟା ଏୟାର ନେଇଛି। ଏଇ ସକାଶେ ରିସେଲ୍ ମନା କଲା, କହିଲା ଗ୍ୟାରେଣ୍ଟି ଦେବିନି। ଯାହା ରିସେଲ୍ କରିଦେଇଥିବୁ, ଯଦି କହିବୁ ରିସେଲ୍ ହେଇଯିବ, ବାକି ଗ୍ୟାରେଣ୍ଟି ଦେବିନି। କାହିଁକି ସେ ଲାଷ୍ଟିକ୍ ଯେଉଁମାନେ ଫାଟି ଯାଇପାରେ, ନ ଫାଟିପାରେ, ଫାଟି ବି ନାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ 10 ଟଙ୍କା କାଇଁ ବର୍ବାଦ କରିବା, ଖାଇଦିଅ ଗଲା। ଯେତିକି ଦିନ ଚାଲୁ ଚାଲୁ, ଯେଉଁଦିନ ଫାଟିବ ଫାଟିବ। ଆଉ ତ ଆଉ ଟାୟାର ଗୋଟେ ପମ୍ପଚର ହେଲା, ବନେଇନା ରେଡ଼ି। ତ ଯିବା, ଚାଲାନ ଜମା ଦେବା, ଏତେ ଗାଧେଇ ଯିବା। ଆଜି ଆଉ ନାସ୍ତା ଫାସ୍ତା ନାହିଁ, ଡାଇରେକ୍ଟ ରୋଷେଇ କରିନା ଖାଇବାର ଅଛି। ଦେଖୁଥିବେ, ହେଲେ ଅଫିସ ଆସିଲି ଯେ ମୋତେ ଟିକେ ଭଲ ଲାଗିଲା, ମୁଣ୍ଡଟା କ'ଣ ଝାଙ୍କି ଦେଲା। ତ ଶୋଇଥିଲି ଆଉ ରୋଷେଇ ବି କରିପାରିଲିନି, ଯେଉଁଟାକି ମୁଁ ରୋଷେଇ କରିନା ଭାବିଥିଲି। ଆଉ ଏତିକି ଭିତରେ ଶୋଇ ବି ଥିଲି, ଉଠି ନଥିଲି। ଲାଡ଼ନ ଭାଇ ପଳେଇ ଆସିଲେ। ଭାଇ ହାଇ। ଆଉ ଲାଡ଼ନ ଭାଇ ତ ଜାଣିଥିବେ, ପ୍ରାୟ ମୋ ବହୁତ ଭିଡ଼ିଓରେ ଆସିଛି ଭାଇ। ଆଉ ଉଠାଇଦେଲେ, ଯିବା ଖାଇବା ଲାଗି, ଯେହେତୁ ବି ଟାଇମ୍ ହେଇଗଲାଣି, ଅଧିକା ଟାଇମ୍, 1:30 ହେଇଗଲାଣି ଟାଇମ୍। ତ ଯିବା ଖାଇଦେବା, ଆଉ ରୋଷେଇ କରିବିନି। ଯାହା ହବ ଯାହା ହବ ଜାନା, ସନ୍ଧ୍ୟାରେ ରୋଷେଇ କରିକିନା ଖାଇବାର ଅଛି, ଏବେ ନାହିଁ। ତ ଯିବା ରୋଷେଇ କରିଦେବା, ଏ ଯିବା ଖାଇଦେନା ପଳେଇ ଆସିବା। କ'ଣ କହିବା, ଆଉ ମେଘୁଆ ପାଗ କହିଛି, ଲେକିନ୍ ଗରମ ବହୁତ ଜୋରସେ ହେଉଛି। ଫିର୍ ତ ମୁଁ ଶୋଇ ପଡ଼ିଛି କ'ଣ। ତ ଟାୟାର ଖୋଲିଦେଲି, ଆସିଲି, ଧୋଇଲି, ପାଣି ପିଇଦେଲି, ମୁଣ୍ଡ ଟିକେ ଇଏ ହେଇଗଲା। ତ କ'ଣ କହିବା, ତ ଯିବା ଖାଇଦେବା, ଯିବା ଭାଇ, ଯିବା ଖାଇ। ଜଷ୍ଟ ଏବେ ଉଠିଲି ଖାଇଯିବା ପାଇଁ। ଆଉ ବାହାରିଲା ବେଳକୁ ଦେଖନ୍ତୁ ଭାଇ ଏକା କେତେ କଷ୍ଟ କରୁଛନ୍ତି, ମାନେ ପାଣି ହିଁ ପିଇବା ଲାଗି ପାଣି ନାହିଁ, ସେ ବାଧ୍ୟ ନା କେଉଁଠି ଭାଇ ଗୋଟେ ଆଣିକିନା ସେ ଗାଧଉଛନ୍ତି ଗାଡ଼ି ତଳେ। ତ ଭାବନ୍ତୁ, ମାନେ ପାଣି ଲାଗି କେତେ ଅସୁବିଧା ଆମେ ପାଉଛୁ ଗୋଟେ ଗୋଟେ ଜାଗା। କ'ଣ କହୁଛ ଭାଇ?
କଣ କରିବା, ମଟର ଖରାପ ହେଇଯାଇଛି, ପାଣି ତ ନାହିଁ। 30 ଟଙ୍କା ଡବା କିଣି ଆଣିକି ବୋହିକି ଆଣିକି ଗାଧୁଆ ହଉଛି।
ମାନେ ଯୋଉଟା କିଣିନା ମାନେ 30 ଟଙ୍କା ଲେଖା ଗୋଟେ ଟଙ୍କା ନାଇଁ?
ପିଇବା କଥା ସେଟା ଗାଧୁଆ ହଉଛି।
ପିଇବା ପାଣି ଯୋଉଟା 30 ଟଙ୍କା ଲେଖା, ଭାଇ ଗାଧଉଛନ୍ତି ତିରି ଭାଇ। ଠିକ୍ ଅଛି, ଆଉ କ'ଣ କହିବା ଭାଇ, ଆମ କିସ୍ମତ ଭାଇ। ଆଉ ତ ଦେଖୁଛୁ ସାଙ୍ଗମାନେ, ଆପଣ କହୁଛନ୍ତି ପୁଅ ଜାନା ରାୟପୁର ଏସ୍ କରୁଛି, ହଁ କି ମାଲିକ କହୁଛି ତୁ ଶଳା ପଇସା କମାଉଛୁ, ଖାଇନା ପିନା ବୋଲୁଛୁ। ଦେଖ, ଯୋଉଟାକି ବର୍ତ୍ତମାନ 40 ଟଙ୍କା କି 50, 40, 30, 30, 60, 60 ଟଙ୍କା।
ମାଲିକ ମାନେ ଖାଲି କହିବ
60 ଟଙ୍କା ପାଣି ଖାଲି ଗାଧଉଛନ୍ତି।
ମାଲିକ ମାନେ କହିବ ଫୁଡ଼ିକି 200 200 300 କହିଲା ବେଳକୁ କହିବ ତମେ ପଇସା କ'ଣ ହଉଛି। ମାଲିକ ମାନେ ଜାଣିବା ଦରକାର ପାଣି ଏଇଠି 2 ଜଣ ପାଣି 4 ଡବା କିଣା ହେଲା।
ତ ଦେଖନ୍ତୁ ସାଙ୍ଗମାନେ, ଚାଲ ଆମେ ଖାଇବା ଲାଗି। ଆଉ ଭାଇ କ'ଣ କହିବା, ଭାଗ୍ୟରେ ଯାହା ଅଛି। ଆଉ ତ ସାଙ୍ଗମାନେ, ଚାଲ ଖାଇବା ଲାଗି। ଲାଡ଼େ ଭାଇ ଦେଖ ତ କେତେ ବଢ଼ିଆ ଲୋକ ପଛଆଡ଼େ ବସିଛି। ମୋତେ କହୁଛନ୍ତି ଛୁଆ ଲୋକ, ତୁ ମଝିରେ ବସ।
ଆମେ ଖାଇ ପିଇ ପାଇଁ ଯାଉଛନ୍ତି, ଲେଟ୍ ହେଲାନି, କ'ଣ କରିବା, ଯୋଉଟା ମିଳିଯିବ ସେଇଟା ଖାଇଦେବା ଆଉ।
ତ ସାଙ୍ଗମାନେ, ପହଞ୍ଚିଗଲୁ କାକା ଢାବା। ତ କାକା ଢାବା ଯିବା ଖାଇଦେବା ଏବେ।
और अजीत भाई कैसे?
मस्त।
मस्त।
हाँ।
अरे खाने के लिए।
ଅର୍ଡ଼ର ଦିଆ ସରିଛି, ଖାଇବା ମାଲ ମେଟେରିଆଲ ଅଛି, ଖାଇବାର ଅଛି। ଧାନ ଆସିଗଲା ପାମ୍ପଡ଼। ତ ସାଙ୍ଗ ଦେଖନ୍ତୁ, ଆମ ଖାଇବା ପଳେଇ ଆସିଲା, ରୋଟି ଆଉ ଗଲା पनीर मसला, मिक्स वेज। और भाई का साथ खाने में अलग मज़ा है।
हम लोग का बात अलग है थोड़ा।
तो चलो टेस्ट करते काका ढाबा का, जो कि रायपुर का सबसे बड़ा होटल, सबसे बड़ा पुराना होटल।
छत्तीसगढ़ का पहला, रायपुर का पहला ढाबा।
कैसा है भाई? मस्त है।
एक नंबर।
क्या जी?
ମିର୍ଚା कहाँ दिया अभी?
ଲଙ୍କା हैं?
हरा मिर्चा भी। ତ ସାଙ୍ଗମାନେ, ଖାଇବା ବଢ଼ିଆ ଥିଲା, ମସ୍ତ ଥିଲା। कैसा था ଭାଇ?
ଏକ ନମ୍ବର।
ଏକ ନମ୍ବର।
ପୁରା ମୁଁ क्या मन खुश हो गया। ହେଲା ପୁଣି ମନ ବି ଖୁଶ ହେଇଗଲା ଖାଇବାକୁ।
ତ ଯିବା ଅଫିସ, ଅଫିସ ଯିବା। ତ ସାଙ୍ଗମାନେ, ଖାଇନା ତ ପଳେଇ ଆସିଲା, ଶୋଇଥିଲୁ ଅଫିସରେ। ଆଉ ଏବେ ବାହାରିଲୁ ବକୁଳି ଭାଇ ବିଲ୍ଟି ଦେବା ପାଇଁ, ଯେଉଁଟାକି ତାଙ୍କ କାମ ମୋତେ କରିବାକୁ ପଡ଼ୁଛି ତା ପଛଆଡ଼େ ବସିକିନା। ତ ଚାଲନ୍ତୁ ଭାଇ, କୁଆଡ଼େ ବୁଲେଇବ, ଚା ଟିକେ ପିଲେଇବ। ଆଉ କ'ଣ କ'ଣ ହାଲଚାଲ ଟିକେ କହିଦିଅ, କୁଆଡ଼େ କୁଆଡ଼େ ଯିବା ଯେ?
ଏଇ ଯିବି, ଏବେ କାମ ଅଛି, ଚାରି ପାଞ୍ଚଟା ଗାଡ଼ିର ଚାଲାନ ଅଛି, ତାକୁ ଡିପୋଜିଟ୍ କରିବା। ତାପରେ ଆମେ ଯିବା, ଚାୟ ଟିକେ ପିଇବା, ପୁଣି ଦେଖିବା ଟିକେ। ଏଇଠି ଦୁର୍ଗା ପୂଜା ହଉଛି ରାୟପୁରରେ, ଟିକେ ବୁଲିଦେବା। ଆଉ ପୁଣି ଆସିବା ଅଫିସ କି ବସିବା, ଦେଖିବା ଗାଡ଼ି ଯାକୁ କ'ଣ କ'ଣ ଅଛି, ତାକୁ ଛାଡ଼ିକି ପୁଣି ରାତି 10ଟା 11ଟା ଘରକୁ ପଳେଇବି ଆଉ।
ତ ସେମାନେ ବେଲ୍ଟି ଦିଆ କାମ ସରିଗଲା। ସବୁ ଜାଗା ଦୁଇ ଜାଗା ତିନି ଜାଗା ବେଲ୍ଟି ଦେବା ଥିଲା, ବେଲ୍ଟି ଦେଇକିନା ଏବେ ଆମେ ବାହାରିଲୁ। ଭାଇ, कहाँ जाएंगे? କୁଆଡ଼େ ଯିବା?
ମୁଁ ଦେଖୁଛି ଏଠି କିଛି ଅଛି କି।
କୁଆଡ଼େ ଯିବା କି ଭାଇ?
ଚାୟ ପିଇବା।
ଚାय ପିଏंगे। ତ ଆମ କାମ ସରିଗଲା, ଚା ପିନା ଫେର ଅଫିସ କି, ନହେଲେ ବାଟରେ କୁଆଡ଼େ ଭଲ ଦୁର୍ଗା ପୂଜା ଦେଖିନା ବୁଲିଦେବା ଅଛି ଟିକେ। ତ ସାଙ୍ଗମାନେ, ଯାଉଥିଲୁ ବାଟରେ ଆଉ ଏଇଠି ଗୋଟେ ଚାଲାନ ଦେବାର ଥିଲା। ତ ଏଠି ଭିତରେ ଭାଇ ଜଣଙ୍କ ସାଙ୍ଗେ ଭେଟ ହେଇଗଲା। ଭାଇ ହେଉଛି ନବରଙ୍ଗପୁର ଭାଇ, ଅମରକୋଟ। ତ ଗୋଟେ ଦେଖିବା ଗୋଟେ ଖୁସି ଲାଗିଲା ତ ସେ କହିବାକୁ। ତ ଭାଇ, ଭିଡ଼ିଓ ଦେଖ ତ?
ହଁ।
ଆଉ କେମିତି କ'ଣ ଲାଗେ? ଭଲ ଲାଗେ, ଭଲ ଲାଗେ। ଆଉ କ'ଣ କହିବ ଟିକେ କହିଦିଅ।
କ'ଣ ଆଉ କହିବି, ମିଶିଲି ଫାର୍ଷ୍ଟ ଟାଇମ୍, ସେଟା ପାଇଁ ଧନ୍ୟବାଦ। ମିଶିକିନା କଥାବାର୍ତ୍ତା ହେଲୁ, ଦୁଃଖ ଦୁଃଖ ବୁଝିଲୁ। ଆଉ ଗାଡ଼ି ଲାଇନ୍ ତ ଚାଲିଛି ଏବେ ଦିନ ଯାକ, ଯାହା ଯାହା ଦେଖୁଛନ୍ତି ସବୁ ଟିକେ ସମ୍ଭାଳିକିନା ଚଲାନ୍ତୁ।
ଭାଇ, କାଲି ଯୋଉ ଗୋଟେ ଦୁର୍ଘଟଣା ଘଟିଲା ଆମ ସମ୍ବଲପୁର ପାଖରେ, ଦେଖ ତ କାଁ କହିବି, ଜିନ୍ତା ଚଳିଗଲେ ଭାଇ। ତ ସାଙ୍ଗମାନେ, ଯାହା ଭାଇ ସାଙ୍ଗେ ଭେଟ ହେଇନା, ଭାଇ ଭେଟ ସାଙ୍ଗେ ଖାଲି ଭିଡ଼ିଓ ସକାଶେ ସେ ହେଲେ ଅମରକୋଟର, ମୁଁ ହେଲି ଭାଇ ରେଢ଼ାଖୋଲ ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ଭାଇ ଖାଲି ଭିଡ଼ିଓ ସକାଶେ ଭାଇ ସାଙ୍ଗେ ଚିହ୍ନା ପରିଚୟ। ଯା ଭାଇ, ଦେଖା ଭେଟ ଭେଟ। ତ ଚାଲୁ ଭାଇ, ଆମେ ବି ଆଉ। मस्त है ଭାଇ। ତ ସାଙ୍ଗମାନେ, ଆସିଥିଲୁ ବୁଲିବା ପାଇଁ, ଯେଉଁଟାକି ଗରଭା ମାନେ ଯେଉଁଟାକି ଦାଣ୍ଡିଆ ନାଚ ଷ୍ଟାର୍ଟ ହେଇନି। ତ ଚାଲୁ ଆମେ ପଳେଇ ଆସିବା ଅଫିସକି, ଯଦି ଟାଇମ୍ ମିଳେ ତ ଆସ ଅଛି, ନହେଲେ ନାହିଁ। ତ ସାଙ୍ଗ, ଟାଇମିଂ ଖରାପ, ଆଉ କ'ଣ କରିବା? ତ ପଳେଇବା ଅଫିସ। ଅଫିସ ବାବୁ ବି ଫୋନ୍ କଲା, ଟ୍ରାନ୍ସଫର୍ ହେଲା ଯିଏ ଆମ ଗିରି ବାବୁ ଯିଏ ଅଛନ୍ତି, ସେ ଫୋନ୍ ବି କଲା। ନାଇଁ ଭାଇ, ପଳେଇବା। ଆଉ ଯଦି ଟାଇମ୍ ହେଲେ ଫେର ଆସ, ଆଇବା ତ। ଆଇବା, ଯଦି ଟାଇମ୍ ହେଲେ ଆସ, ନହେଲେ ନାହିଁ। ଆଉ ତ ଚାଲୁ ଆମେ ଆଉ। ତ ସାଙ୍ଗମାନେ, ଯେଉଁ ବେଳାକୁ ଖାଇ ଦେଇଥିଲୁ ଯେଉଁ ସେ ପନିର କି ମିକ୍ସ ଭେଜ୍ କି ରୁଟି, ତ ଅଲରେଡ଼ି ତ ଟାଇମ୍ ଥିଲା 2:30, ଆଉ ହଁ 2, 2:30 ପାଖାପାଖି ହେଇଯାଇଥିଲା ନା, ଖାଇ ଦେଇଥିଲୁ ତିନି ଯାକ। ତ ଅଧିକା ହେଇଗଲା, ସେ ଆଉ ଜୀର୍ଣ୍ଣ ହେଲାନି ବୋଇଲେ ଆଉ ଏବେ ଭୋକ ଟୋଟାଲ୍ ହେଉନି, ଆଜି ଆଉ ଖାଇବିନି।
ଏବେ ଆମେ ଚାଲା ବୁଲା ଲୋକ, ଗୋଟେ ଜାଗା ଠିଆ ହେଲେ ବି ବୋରିଂ ହେଇଯାଉଛୁ। ତ କ'ଣ କହିବା, ଥମ୍ସଅପ୍ ଟାଣି ପଡ଼ିଛି, ମାନେ ଜୀର୍ଣ୍ଣ ହେବା ପାଇଁ ଥମ୍ସଅପ୍ ପିଇଦେବା। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ। କହୁଥିଲା ବୋଲେ ଗୋକୁଳ ଭାଇ କହୁଛି ସେ ଯାଇଛି ଗୋଟେ ଗାଡ଼ିକି ଚାଲାନ ଦେବା ପାଇଁ। ଯଦି ସେ ଆସେ ତ ହେବ ବୋଲେ ଆମେ ଦେଖିଯିବା ଅଛି ସେ ନାଚ, ମେଲୋଡ଼ି ନା ସେ ଗର୍ଭା ନାଚ ଯାହା ବି ହଉ, ଦାଣ୍ଡିଆ ନାଚ ଦେଖିଯିବା ଅଛି। ବାକି ସେ ଆସିଲେ ଯିବୁ, ନହେଲେ ମୁଁ ଶୋଇବି। ତ ଚାହେ ତ ଭିଡ଼ିଓ ଲାଷ୍ଟ ହେଇପାରେ, ନହେଲେ ଆଉ କିଛି ବି ଦେଖେଇପାରେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଶୋଇଥିଲି ଗାଡ଼ିରେ ଆଉ ରାତି 11 ବଜେ ଗୋକୁଳି ଭାଇ ଆସିକିନା ଦେଖନ୍ତୁ ମୋତେ ନେଇକିନା ଗଲେ କେଉଁଠିକି, କେତେ ବଢ଼ିଆ ଜାଗା। ଆଉ ବହୁତ ଦୁଃଖ ସହ କହିବାକୁ ପଡ଼ୁଛି, ଯେଉଁଟାକି ମୁଁ ମ୍ୟୁଜିକ୍ ଦେଇପାରୁନି। ମ୍ୟୁଜିକ୍ ସକାଶେ ତ ବହୁତ ଅସୁବିଧା ହେଇଯାଉଛି, ମୋ କପିରାଇଟ୍ ବାଜିଯାଉଛି। ତାପରେ ଦେଖୁଛ କେତେ ବଢ଼ିଆ ନାଚ ହେଉଛି। ବାକି ଯଦି ମ୍ୟୁଜିକ୍ ହେଇଥାନ୍ତା, କେତେ ବଢ଼ିଆ ନ ହେଇଥାନ୍ତା। ତ ସାଙ୍ଗ ଦେଖୁଥିବେ, ମସ୍ତ ଲାଗୁଛି। ଆଉ ଦେଖିବା ଲାଗି ତ ବହୁତ ଉସତ ଲାଗୁଛି, ଖୁସି ଲାଗୁଛି। ଯେହେତୁ ମୁଁ ଶୋଇଥିଲି, ଶୋଇକିନା ମୋତେ ଗୋକୁଳି ଭାଇ ଉଠେଇକିନା ଆଣିଥିଲେ ଦେଖିବା ପାଇଁ। ତ ସବୁ ବଢ଼ିଆ ହେଲା। ହେଲେ କ'ଣ କହିବ, ଏତେ ସୁନ୍ଦର ଡ୍ୟାନ୍ସକୁ ଟିକେ ଗୀତ ହେଲାନି ଯେ ଟିକେ ଇଏ ମନ ମୋ ବି ଦୁଃଖ। ତ ସାଙ୍ଗମାନେ, କ'ଣ କରିବି, ଯେହେତୁ ଗୀତ ଦେବା ମୋ ପକ୍ଷେ ସମ୍ଭବ ନାହିଁ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ନାହିଁ, ତ ପ୍ଲେନ୍ରେ ଏମିତି ଭଏସ୍ ଦେଇଦେଉଛି। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରାୟପୁର ଆହୁରି ସିଟି ଭିତରେ ବି ଅଛି, ଦେଖିଯିବା। ମାନେ ଏଇଟା ଜଷ୍ଟ ଗର୍ଭା ଷ୍ଟାର୍ଟିଂ ହେଇଥିଲା। ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଆପଣମାନେ ନିଜେ ଦେଖିବେ। ଲାଷ୍ଟ ଜାଗା ଦେଖୁଥିବେ ଭିଡ଼ିଓ ଯଦି ଦେଖୁଥିବେ, କେତେ ବଢ଼ିଆ ଲାଗୁଛି। ପୁରା ମଜା ହିଁ ମଜା। ହେଲେ କରିବ କ'ଣ, ମ୍ୟୁଜିକ୍ ନାହିଁ। ଆଉ ସନେଡ଼ୋ ସନେଡ଼ୋ ଲାଲ ଲାଲ ସନେଡ଼ୋ ଗୀତ ବାଜୁଛି ଭାଇ। ଜଷ୍ଟ ହାଲକା ମ୍ୟୁଜିକ୍ ହେଇଥିଲା କରିବା କଥା। ଆଉ ଅଲରେଡ଼ି ତ ମ୍ୟୁଜିକ୍ ବି ସେଭ୍ ହେଇଥିଲା, ଫିର୍ ବି ଡାଉନ୍ ଦେଇ ଭିଡ଼ିଓ ଦେଇଥିଲା, ଆପଣ ଦେଖିଥିବେ, ଯେଉଁଟାକି କପି ରାଇଟ୍ ବାଜିଗଲା। ତ ସାଙ୍ଗେ ସାଙ୍ଗେ ଫେର୍ ୟାକୁ ଚେଞ୍ଜ କରିଛି, ଭଏସ୍ ଦେଉଛି। ତ ସାନ ଭଏସ୍ଟା ବି କେମିତି ଟିକେ କମେଣ୍ଟ କରା ଜଣେଇବେ। ଯେହେତୁ ରାସ୍ତା କଡ଼ରେ ଗାଡ଼ି ଠିଆ ହେଇଛି, ଗାଡ଼ି ଭିତରେ ଯେହେତୁ ଭଏସ୍ ଦେଉଛି, ତ ଗାଡ଼ି ଯାହା ଚାଲିଛି ମାନେ ତ ସାଉଣ୍ଡ ନିହାତି ଅଲଗା ହେବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ଯଦି କିଏ ଏଇଠି ଅଛନ୍ତି ଆମ ଓଡ଼ିଆ ଲୋକ, ପ୍ଲିଜ୍ ଭାଇ କମେଣ୍ଟ କିନା କହିଦେବେ। ଆଉ ଦେଖୁଥିବେ ଫୁଲ୍ ପେଣ୍ଡାଲ, ଆଉ ଏପଟେ ମେଢ଼, ମେଢ଼ଟା କେତେ ବଢ଼ିଆ ହେଇଛି। ଏ ହେଲା କବୀରନଗର ରାୟପୁର। ତ ବାକି ଆହୁରି ଷ୍ଟେଜ୍ ଅଛି, ଆହୁରି ପ୍ରୋଗ୍ରାମ୍ ଅଛି, ଆହୁରି ସବୁ କିଛି ଅଛି। ବାକି ଯେଉଁଟାକି ମୁଁ ନାଁ ବି ଜାଣିନି, ରାୟପୁର ତ ରାୟପୁର ଜାଣିଛି। ତ ସାଙ୍ଗମାନେ ଦେଖୁଥିବେ, ରାତିରେ ବୁଲୁ ବୁଲୁ ଆମେ ବାଟି ଯେତେବେଳେ ମେଢ଼ ପାଖକୁ ଆସିଲା ଟିକେ ଦେଖନ୍ତୁ କେତେ ବଢ଼ିଆ ନୂଆ ଗୋଟେ ମେଢ଼, ମାନେ ଖାଲି ଭୂତ ହିଁ ଭୂତ ନା ଏଠି। ତ ସେମାନେ ଦେଖନ୍ତୁ ଭୂତ, ଭୂତ ମୋ ଆଗ ଆଗ, ମୁଁ ତା ପଛେ ପଛେ। ଆଉ ଦେଖୁଛ କେତେ ବଢ଼ିଆ ଶିବ ଭଗବାନଙ୍କ ଉପରୁ ପାଣି ପଡ଼ୁଛି। ଆଉ ବହୁତ ଖୁସି, ବହୁତ ଖୁସି ଲାଗିଲା ବୁଲିବା ପାଇଁ। ଯେଉଁଟାକି ବର୍ତ୍ତମାନ ରାତି କମ୍ ସେ କମ୍ 12:30, 1 ପାଖାପାଖି ହେଇଗଲା ନା, ଫିର୍ ବି ଆମେ ବୁଲୁଥିଲୁ। ଆଉ ଦେଖୁଛ କେତେ ମାଆଙ୍କ ଦର୍ଶନ କଲା, ପୁରା କେତେ ଶାନ୍ତି ମିଳିଲା, କେତେ ବଢ଼ିଆ ଲାଗୁଛି ମୂର୍ତ୍ତି, ମାନେ କେତେ ବଢ଼ିଆ ଲାଗୁଛି, ମାନେ ଯେତେ କହିଲେ ବି ଅତୁଳନୀୟ। ଆଉ ଦେଖୁଥିବେ ଆଉ ଗୋଟେ ଜାଗା ପଳେଇଲେ ଖାଲି ଭୂତ ଦେଖୁଥିବେ, ମାନେ ସବୁଆଡ଼େ ଖାଲି ଭୂତ, ମେଢ଼ ହିଁ ଭୂତ। ଓ ମାଇ ଗଡ୍, କ'ଣ କହିବା ଭାଇ, ସାଉଣ୍ଡ ଟିକେ ଯଦି ହେଇଥିଲା କେତେ ବଢ଼ିଆ ହେଇଥାନ୍ତା। ବାକି ସାଉଣ୍ଡ ଲାଗି ବହୁତ କୋସିସ କଲେ, ହେଇପାରିଲା ନାହିଁ।
ଦେଖନ୍ତୁ, ଆଗ ଆଗ ଆମ ଭୂତ ଯାଉଛି, ତାପରେ ସାଇଡ଼ରେ ଆହୁରି ଭୂତ, ଭୂତକୁ ଭୂତ ଚିହ୍ନା ଜଣା ହେଉଛନ୍ତି ବି। कहाँ से आ गया दूसरा एक अलग ଭୂତ। ଆଉ ଚାଲନ୍ତୁ ଭିତରେ ଦେଖିବେ, କେତେ ବଢ଼ିଆ ଲାଗୁଛି। ଭୂତମାନେ ସେଲ୍ଫି ନେଉଛନ୍ତି, ଫଟୋ। ଆଉ ଗୋଟେ, ବାପ ଲୋ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଖାଲି କୋଉଠି ଭୂତ, କାହା ଗୋଡ଼ ନାହିଁ, କାହା ମୁଣ୍ଡ ନାହିଁ, ତ କାହା ହାତ ନାହିଁ। ଗୋଟେ ଅଲଗା ପ୍ରକାର ମେଢ଼ ଦେଖିଲି, ଯେଉଁଟାକି ମସ୍ତ ଲାଗୁଥାଏ, ବଢ଼ିଆ ଲାଗୁଥାଏ। ଚାଲ ଚାଲ, ସବୁ ଆଗ ଆଡ଼େ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ଦେଖନ୍ତୁ, ହାତ କଟା, ହାତ କଟା, ମୁଣ୍ଡ, ଖପୁରୀ ସବୁ ପଡ଼ି ଲଗା ହେଇଛି। ଜୟ ମା କାଳୀ। ତ ଦେଖନ୍ତୁ, ଭୂତମାନେ କେମିତି ମାଡ଼ ହେଉଛନ୍ତି। ଆସିଗଲେ ଆଉ ଗୋଟେ ଜାଗା, କେତେ ବଢ଼ିଆ। ସେ ଭିତରେ ଲେକିନ ଅଲଗା ଷ୍ଟେଜ୍, ଭୂତମାନେ ନାଚୁଛନ୍ତି ଦା ଗିଡ଼ି ଗିଡ଼ି। ଆଉ ଦେଖୁଛ କେତେ ପ୍ରକାର ବଢ଼ିଆ ଲାଇଟ୍ କି ଭୂତ ଆଉ ଯେଉଁ ସାଉଣ୍ଡ, ବାପରେ, ରୁମ ଟାଙ୍କିରେଇ ଦେଉଛି। ଦେଖୁଛ, ଆମ ସାଙ୍ଗେ ଯେଉଁ ଭୂତ ଅଛି, ସେ ଭୂତ ନାଚାରେ ବ୍ୟସ୍ତ। ଇଏ ହେଲା ଗୋକୁଳି ଭାଇର ପୁଅ, ଯେଉଁଟାକି ସେ ମୋଟା ଲୋକ ମୋ ଭିଡ଼ିଓରେ ସଦାବେଳେ ଆସନ୍ତି। ଜୟ ମା କାଳୀ। ଦେଖତେ ବାପ, ଭୟଙ୍କର ଦୃଶ୍ୟ ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ଟିକେ କମେଣ୍ଟ କର, ନିହାତି ଜଣାଇବେ। କାହିଁକି ବୋଲେ ମୁଁ ବହୁତ ଦୁଃଖରେ ହିଁ ଭିଡ଼ିଓଟୁ, ମାନେ ବହୁତ କଷ୍ଟ କରିଥିଲି ଭିଡ଼ିଓଟା ବନେଇବା ଲାଗି, ଯେଉଁଥିଲାଗି ଭଏସ୍ ଦେବାକୁ ପଡ଼ୁଛି। ଆଉ ଯଦି କିଛି ମ୍ୟୁଜିକ୍ ଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। ତ ଯାହା ହୁଏ ସାଙ୍ଗମାନେ, ଭିଡ଼ିଓଟା ସରିଗଲା। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।